ଯାଉଛି, ଆଜି ଗୋଟେ ନୂଆ ନମ୍ବରକୁ କଲ୍ କରିବି। ଯଦି ଠାକୁରଙ୍କ ଦୟାରୁ ଲାଗିଗଲା, ତାହେଲେ ମୋ ଭାଗ୍ୟରେ ପୁରା ବଡ ଜଳିଲା। ଆଉ ଲଗେଇବି ନା ଲଗେଇବି। ପଳେଇଲା ଫୋନ। ହେ ମା ତାରିଣୀ, ହେ ମା ମଙ୍ଗଳା, ହେ ମା ଲୋ, ଏ ଥରକ ମତେ କରୁଣା କର ମା। ଏ ଥରକ ଯଦି ଲାଗିଯିବ ନା, ମୁଁ ତତେ 81 ନାହିଁ, 82 ନାଇଁ, 108 ନଡ଼ିଆ ଦେଇଦେବି, ଦେଇଦେବି ଲୋ ମା। ଲଗଉଛି। ଲଗେଇବା ମା ଲୋ, ଲାଗିଯା, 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 ଲାଗିଯା।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ ଟିକେ କୁହୁନ।
ଓହୋ, ହ୍ୟାଲୋ।
ହ୍ୟାଲୋ, ଏଇଟା ଗୋଟେ ଝିଅର କଣ୍ଠସ୍ୱର। ତା ମାନେ ବାବା ନୀଳକଣ୍ଠେଶ୍ୱର ମୋ ଡାକ ଶୁଣିଛନ୍ତି। ହଁ, ଠିକରେ କଟିବ। ହ୍ୟାଲୋ।
ହଁ, ହ୍ୟାଲୋ।
କାହା ପାଖକୁ ଫୋନ କରିଥିଲେ?
ଇଏ କଥା କଣ କି, ମୁଁ ମୋର ଗୋଟେ ସାଙ୍ଗ ପାଖକୁ କଲ୍ କରିଥିଲି। ଇଏ ଭୁଲ ବଶତଃ ଲାଗିଗଲା। କହିବେ ଯଦି ମୁଁ ରଖିଦେବି।
ନା, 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 ଶୁଣନ୍ତୁ ଶୁଣନ୍ତୁ, ଏମିତି ବେଳେ ବେଳେ ବି ବାଇ ମିଷ୍ଟେକ୍ ହୋଇଯାଏ। ଏଥିରେ ସରି କହିବା କଣ ଦରକାର? ଦୟାକରି ଆପଣଙ୍କର ନାଁଟା ଟିକେ କହିବେ କି?
ଇଏ ମୋ ନାଁ ମିଷ୍ଟର ଟିଂ। ଇଏ ଆପଣ ଟିକେ ଆପଣଙ୍କ ନାଁଟା କହିବେ କି? ଆଉ ଆପଣ କଣ କରନ୍ତି, କୋଉଠି ରୁହନ୍ତି, କଣ ଖାଆନ୍ତି, ସବୁ କହିଦେବେ। କହୁନାହାନ୍ତି।
ମୋ ନାଁ ହେଲା ମିଷ୍ଟର ପ୍ଲଟିଂ। ମୋ ଘର ହଉଛି କଟକ। ମୋ କାମ ହେଲା ପ୍ଲଟ ବିକିବା ଏବଂ କିଣିବା। ସମସ୍ତେ ସଭିଏଁ ଡାକନ୍ତି ମତେ ପ୍ଲଟିଂ ସାହୁ। ଆପଣଙ୍କ ଘରଟା କୋଉଠି?
ମୋ ଘର, ମୋ ଘର ବା କେନ୍ଦ୍ରାପଡ଼ାର ସାତବାଟିଆ।
ଓହୋ, କେନ୍ଦ୍ରାପଡ଼ା, ଯୋଉଠି ଅଧେ ମଣିଷ ଅଧେ ଘୋଡ଼ା, ଗାଁ ନା କେନ୍ଦ୍ରାପଡ଼ା ତ?
ସେଇ ପଡ଼ା।
ହଁ, ମୁଁ ତ ସାତବାଟିଆ ପାଖରେ ଅଛି। ମୁଁ ଗୋଟେ ପ୍ଲଟଟା ଦେଖିବାକୁ ଆସିଛି, ହେଲେ ସେ ଲୋକଙ୍କର ଦେଖା ନାହିଁ। ମତେ କହିଥିଲେ ଦିନ 10ଟାରେ, ଦେଖିଲା ବେଳକୁ ସମୟ ହେଲାଣି 12ଟା 1। ହେଲେ ସେ ଲୋକଙ୍କର ଦେଖା ନାହିଁ। ମୁଁ ଠିଆ ହେଇ ହେଇ ବୋରିଂ ହେଇଗଲିଣି। ହେଲେ ଆପଣଙ୍କୁ ଟିକେ ଦେଖା କରିପାରିବି କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ। ଆମ ଘର ସାହିର ଡାହାଣ ପଟ ଘରଟା। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏ ମା ତାରିଣୀ, ଏ ମା, ଏତେ ଦିନ ପରେ ମୋ ରଙ୍ଗ ନମ୍ବରଟା ଯାଇ ରଖି ହେଇଯାଇଛି, ମାନେ ମୁଁ ଛାଡ଼ିବି ନାହିଁ, ଟୋକାକୁ ପଠେଇକି ରହିବି, ରହିବି।
ପଟିଛି, ପଟିଛି ମାନେ ପୁରା ଠିଆରେ ଠିଆରେ। ମୁଁ ତା ପ୍ଲଟଟା ଦେଖିବା ପାଇଁ ମତେ ନିଶ୍ଚୟ ଡାକିଛି। ତା ପ୍ଲଟଟା ଦେଖିବି, ତା ପ୍ଲଟଟା କେମିତି ଅଛି, ଢିପ ଅଛି ନା ଖାଲ ଅଛି, ବଣୁଆ ଅଛି ନା ପାହାଡ଼ ଉର୍ବର ଅଛି, ମୁଁ ତା ପ୍ଲଟଟା ଟିକେ ଦେଖିଦିଏ।
କଥାରେ ଅଛି, ପଟେଇ ଜାଣିଲେ ପଟିବ।
ହେଁ? ଇଏ
ବାଳ ନା।
କଣ ଦେଖୁଛି? ତମ ପ୍ଲଟଟା ଦେଖୁଛି। ହେଲେ ଉପର ପ୍ଲଟଟା ତ ଢିପ ଅଛି, ହେଲେ ତଳ ପ୍ଲଟଟା କେମିତି ଅଛି ମୁଁ ସେ କଥା ଭାବୁଛି। ହେଲେ ଆପଣଙ୍କୁ ଭଗବାନ କୋଉ ଉପାଦାନରେ ଗଢିଛନ୍ତି, ମୁଁ ସେ କଥା ଭାବୁଛି।
ଏଇ ମା, ଆପଣ କୋଉ କମ ଯେ, ଆପଣଙ୍କର ନା ରାଜକୁମାର ପରି ଚେହେରା, ଆଉ କଥାରୁ ତ ପୁରା ମହୁ ଝରୁଛି ଆଉ।
ଓହୋ, ତମ ଯୋଉ କଥାବାର୍ତ୍ତା, ଚାଲିଚଳନ, ଆଜିକା ନାରୀ ଦୁନିଆରେ ଫେଲର ମାରିଯିବେ।
ଫେଲ ମାରିବେନି କି? ହେଲେ ତମେ କଣ କଣ କହୁଛ ଆଉ କୋଉଠି କହୁଛ, ମୁଁ କିଛି।
କିଛି ବୁଝିପାରୁନି।
ବୁଝିପାରୁନ?
ନା।
ବୁଝିପାରୁନ?
ନା।
ମୁଁ ତମକୁ ଠିଆରେ ଠିଆରେ ବୁଝେଇବି।
ଆଚ୍ଛା।
ମୁଁ କିଏ ବୁଝିପାରୁନ? ମୋ ନାଁ ହଉଛି ମିଷ୍ଟର ପ୍ରୋଟିନ। ମତେ ସମସ୍ତେ ଡାକନ୍ତି ମିଷ୍ଟର ଠିଆରେ ଠିଆରେ ପ୍ରୋଟିନ ସାହୁ।
ଓ, ତମେ ପଟି ଆଉ ମୁଁ ବାହିଲେ ଚାଟି।
ଓ, ତମ ନାଁ ଚାଟିଂ, ମୋ ନାଁ ପ୍ରୋଟିନ। ପ୍ରୋଟିନ ଚାଟିଂ, ଚାଟିଂ ପ୍ରୋଟିନ।
ଏ ନାଲି ଆମ୍ବ।
ଆରେ, ମତେ ଏମିତି କଣ ଚାହିଁଛ?
କଣ ଚାହିଁଛି? ତମ ପ୍ଲଟଟାକୁ ଦେଖୁଛି।
କାଟିବି ବାଳ।
ମହାନ ମାଣ୍ଡା।
ଏବେ ଶଳା, ମୁଁ ଘରେ ନଥିବା ଅବସ୍ଥାରେ ତୋର କାମ କଣ ବେ?
ଇଏ ବାପା, କଥା କଣ କି?
କଣ କଥା?
ଏଇଠି ବାପା, ଇଏ ଆମ ଦାଣ୍ଡ ପଟରେ ଯୋଉ ଟ୍ୟୁବୱେଲଟା ଅଛି, ବୁଝିଲ?
ଓ। ହଁ।
ଇଏ ବାପାକୁ ଭଗବାନ ଶୋଷ ହବାରୁ ସିଏ ଯାଇକି ଆମ ଟ୍ୟୁବୱେଲଟାକୁ ହାକି ହାକି ହାକି, ଇଏ ହାକି ହାକି ଇଏ ବହିଗଲା ପଛେ ଜଳ, ନ ପଡ଼ିଲା ତାଙ୍କର ସେଇ ଜଳ। ହେଇଠି ବାପା, ମୁଁ ଆଉ ସହିପାରିଲିନି, ନୋଟାରେ ନୋଟାଇ ପାଣି ଆଣିଦେଲି।
ହଁ, ଏ ତୁ ମୋ ଗୁଣବନ୍ତ ଝିଅ। ସିଏ ତେଲ ମାରି ମାରି ତାର ବଳ ପଳେଇଲା, ତୁ ବଳ ଦେବାକୁ ଚାଲି ଆସିବୁ। ଏବେ ଆଜି ପାଣି ଦେଲୁ, କାଲି ଘରକୁ ଡାକିକି ଫଳ ଦେବୁ, ତାପରେ ତ ଝୋଳ ଦେବୁ।
ଦେବି, ଦେବି।
ଶଳା, ମତେ ଖୋଳ କରିଦେବୁ। ଏବେ ତାପରେ ତ ମୁଁ ଜୁରୁନ୍ଦାକୁ ଯାଇକି ହରିନାମ ଜପିବି।
ଓହୋ ବାପା।
ଚୁପ! ଶଳା, ବାପା ନା ଚୋପା। ଝିଅ ଖଣ୍ଡିଆ ପାଇଛି, ଶଳା ଗର୍ବରେ ମୋ ଛାତି ପୁରା ଫୁଲି ଯାଉଛି।
ଓ
ଏ ଶଳା, ମାନିବାକୁ ପଡିବ ରେ।
ଇଏ,
ତମ ନାଁ କଣ?
ଓ ବାବୁ। ଆଜ୍ଞା।
ହଁ।
ମୋ ନାଁ ହଉଛି ପ୍ଲଟ ବେପାରୀ। ମତେ ପ୍ଲଟ ବେପାର କରୁଛି ବୋଲି ମତେ ସମସ୍ତେ ଡାକନ୍ତି ମିଷ୍ଟର ପ୍ଲୋଟିଂ ସାହୁ।
ହଁ ବେ, ଶଳା ଭଲରେ ଠିଆ ହେଇପାରୁନି, ଏ ଅଣ୍ଟା ବେଣ୍ଡ ହେଇଯାଉଛି, କହିଲା ମୁଁ ପଲଟ ବେପାରୀ। ଏବେ ରହ, ତୁ ଶଳା ପଲଟ ବେପାରୀ ନା ବରା ଘୁଗୁନି ବେପାରୀ ନା ଆଳୁ ପିଆଜ ବେପାରୀ ନା ବାଳ ବେପାରୀ?
ଆଜ୍ଞା।
ର, ଏବେ ସତେ ତ, ଏବେ ମୁଁ ତ ଆଜି ସେ ପ୍ଲଟ ବେପାରୀକୁ ଫୋନ କରିଥିଲି। ରହ ବେ ଶଳା, ନମ୍ବର ଅଛି, ରହ ରହ, ମୁଁ ନଗାଏ, ଶଳା ଜଣା ପଡ଼ିବ। ରହ। ହଁ, 9002। ହଁ, ଏଇଟା ଆଉ ଲାଗିଲା, ଖୁଣ୍ଟି ପାଉନାହିଁ ଭାଇ। ଏ ଘଣ୍ଟି ବାଜୁଛି, ଉଠଉନି ଶଳା, ମାଲ ପିଇକି ଗଡ଼ି ପଡ଼ିଲା କିରେ?
Hello.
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 Hello, ତମେ କିଏ କହୁଛ?
ତୋ ମୁହଁକୁ ମୁଥ ମାରିଲା ଯିଏ।
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ?
ହଁ।
ହନୁମାନ।
ହନୁମାନ? ତମ ଏକମୁଖୀ କି ପଞ୍ଚମୁଖୀ?
ଚତୁର୍ମୁଖୀ।
ଚତୁର୍ମୁଖୀ। ଜୟ ବୀର ବଜରଙ୍ଗ ବାଲି।
ଆଚ୍ଛା।
ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ପେଣ୍ଟ ଖୋଲ।
ହ୍ୟାଲୋ।
ଏଇ ତାହେଲେ ତମ ନମ୍ବର, ସରି, ଏଇଟା ଆପଣଙ୍କ ନମ୍ବର?
ଆଜ୍ଞା, 6969999।
ମଝିରେ ଦିଟା ଗାର। ଏଇଟା ବି ଆପଣଙ୍କର ଆଜ୍ଞା ନମ୍ବର?
ହଁ ବା।
ହଁ।
ଏଇଟା ତାହେଲେ ଆପଣଙ୍କ ନମ୍ବର।
ଆଜ୍ଞା।
ହେଲା। ଇଏ ଶଳା ପ୍ଲଟ ବେପାରୀକୁ ଏଇ ଶଳା ଅରୁଣ ଅମାତ ଡାକ, ଆ ମୁଣ୍ଡରେ ଗୋଟେ ବାଳ ନାହିଁ ରେ ଶଳା। ଇଏ ଏଇମାନଙ୍କୁ ଗୋଟେ ନମ୍ବର ଦେଲେ ଇଏ ତା ପଛକୁ ତା ପଛକୁ ତା ପଛକୁ 50ଟା ନମ୍ବର ବାହାର କରିଦେବେ। ଖାଲି କଣ ସେତିକି? ଏ ଖାତା ନମ୍ବର କହିଲେ ଶଳା ପ୍ଲଟ ଜାଗା ମୁଣ୍ଡକୁ ପହଞ୍ଚିଯିବେ। ହଉ, ଆଚ୍ଛା, ଇଏ ମା ଚାଟିଂ।
ହଁ ବାପା, କୁହ।
ଇଏ ପ୍ଲଟ ବାବୁକୁ ଭିତରକୁ ନେଇକି ସବୁ ଖୋଲା ଖୋଲି କରିକି ଦେଖା।
ବାପା, ଇଏ ମୁଁ ତାକୁ କଣ ଦେଖେଇବି?
ଜାଗା।
ଜାଗା ତ?
ହଁ, ଇଏ ଜାଗା ଇଏ କଥା କଣ କି, ଆମର ପାହାଡ଼ିଆ ଜାଗା,
ମାନେ?
ଖତିଆନ ଜାଗା, ଗୋଚର ଜାଗା ସବୁ ଦେଖେଇବୁ ନା।
ହଁ। ହଁ।
ହଁ ଆଜ୍ଞା, ମୁଁ ଦେଖିଲେ ସେ ପ୍ଲଟଟାକୁ ଠିକରେ ଜାଣିପାରିବି, ଗୌଚର ନା ଅନାବାଦୀ, ନା ଖାଲ ଅଛି ନା ଢିପ ଅଛି, ଜଙ୍ଗଲ ଅଛି ନା ପାହାଡ଼ ଅଛି।
ହଁ।
ମୁଁ ପ୍ଲଟଟା ଦେଖିଲେ ଠିକରେ ଜାଣିପାରିବି।
ଏଇଠି ପ୍ଲଟିନ ବାବୁ, ଇଏ ଚାରିପଟେ ପାହାଡ଼।
ହଁ।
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 ଖରା ଦିନେ ପାଣି ଶୁଖିଲା।
ହଁ।
ଆଉ ବର୍ଷା ଦିନେ ଆଉ ପାଣି ବା ଏ ମୋ ଝିଅ ଯାଇଥିଲା।
ମାନେ?
ବର୍ଷା ଦିନେ ପାଣି ତ ଖାଲି ଖଲ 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 ଖଲ।
ଆଉ ଶୀତ ଦିନେ ଗ୍ୟାସ ହେଇକି ପାଣି ଉଠୁନି?
ମାନେ?
ଶୀତ ଦିନେ ବା ଇଏ ବରଫ ହେଇକି ତଳେ ପଡୁଛି।
ହଁ।
ହେଲେ ଆସ, ଏ ମା, ଦେଖେଇଦେବା, ଆସ।
ହଉ, ଚାଲ।
ହେଇଟି।
ହଁ।
ଇଏ ବାପା ଗଲେ ଭିତରକୁ, ଏବେ କବାଟ ଅଛି ମେଲା।
ଠିଆରେ ଠିଆରେ ପରିବା କିଣା।